ଆଜି ମୋ ମନ ଦୁଃଖ କାହିଁକି ହେଲା, ଲାଷ୍ଟ ଭିଡ଼ିଓର ନିହାତି କହିମି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସକାଳେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଗଲା ବେଳକୁ ସ୍କୁଲ ଗେଟ୍ ପାଖରେ ଜେସିବି ଖୋଳି ଦେଇଥିଲା, ବାଟ ନଥିଲା। ସେଥିପାଇଁ ମତେ ବୁଲିକି ଏପଟେ ଯିବାକୁ ପଡ଼ିଲା। ଆଉ ଗଲା ବେଳକୁ ସ୍କୁଲ ଛାଡ଼ି ଦେଇକି ଆସିଲା ପରେ ଝିଅକୁ ପୁଣି 12ଟା ବେଳକୁ ମତେ ଆଣିବା ପାଇଁ ପଡ଼ିଲା ସେଇ ବାଟ ଦେଇକି। ଆଉ ସ୍କୁଲ ଗଲା ବେଳକୁ ଛୁଟି ହେଇଗଲାଣି, ଝିଅ ବି ଆସିଥିଲା। କିନ୍ତୁ ମନ ଦୁଃଖ ଏଇଥିପାଇଁ ହେଲା କି ପଛ ଗେଟ୍ ପାଖରେ ଗୋଟେ ଗଛ ଥିଲା, ଆଉ ସେ ଗଛରେ ବହୁତ ସୁନ୍ଦର ଧଳା ଫୁଲ ଫୁଟେ। ମୁଁ ସବୁବେଳେ କିଛି ନା କିଛି ଫୁଲ ଟିକେ ନେଇକି ଆସେ ଠାକୁର ପୂଜା କରିବା ପାଇଁ। ଏଠି ସବୁବେଳେ କିଣିକି ତ ପୂଜା କରିହବନି, ସେଥିପାଇଁ ମୁଁ ନେଇକି ଆସେ ଝିଅକୁ ସବୁବେଳେ ଛାଡ଼ିବା ପାଇଁ ସ୍କୁଲ। ତାପରେ ମୁଁ ଫୁଲ ତୋଳି ନେଇ ଆସେ। ଆଉ ଆଜି ବାଟରେ ଆସିଲା ବେଳକୁ ମତେ ବି ଗୋଟେ ଛୁଚୁନ୍ଦ୍ରା ଦେଖାହେଲା କି ମୂଷାଟା। ତାପରେ ଖେଳୁଥିଲା ମୋ ଝିଅ ତା ସାଙ୍ଗ ଟିକେ। ଖେଳି ସାରିଲା ପରେ ତାପରେ ଏଇ ବାଟ ଦେଇକି ଆସିଥିଲି। ଆଉ କାଣା ଲୋକମାନେ ତ ସବୁବେଳେ ଫୁଲ ବ୍ୟବସାୟ ଗୁନ୍ଥା ଗୁନ୍ଥି କରନ୍ତି, ମାଳ ବନେଇ ବିକ୍ରି କରନ୍ତି। ମୋ ହାତରେ ଯେ ଫୁଲ ଦେଖୁଛନ୍ତି, ସେଇ ଗଛର ଫୁଲ ଇଏ। ହୁଏତ ଏଇ ଲାଷ୍ଟ ଫୁଲ ଥିଲା ମୋ ହାତରେ ଆଜି। ଆଉ ସେ ଗଛକୁ ଜେସିବି ତାଡ଼ି ଦେଇଛି।